Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, 7 ତାରିଖରୁ ଆରମ୍ଭ ହେଉଛି RI, RMN, SFS, ICDS supervisor, VAW junior assistant form fill up। ଆଚ୍ଛା, ଫର୍ମ ଫିଲ୍ଅପ୍ ପୂର୍ବରୁ ଆମକୁ କୋଉ କୋଉ ସାର୍ଟିଫିକେଟର ଆବଶ୍ୟକତା ରହିଛି, ତାପରେ ଆଜିର ଏଇ ସେସନ ଆମେ ଡିଟେଲ ଡିସ୍କସନ କରିବା। ପିଲାମାନେ, ଯେତେବେଳେ ଫର୍ମ ଫିଲ୍ଅପ୍ ତମେ କରୁଛ, ସବୁବେଳେ ଗୋଟିଏ କଥା ଧ୍ୟାନ ଦେବ। ଫର୍ମ ଫିଲ୍ଅପ୍ କଲାବେଳେ ତୁମ ପାଖରେ ତୁମ ସାର୍ଟିଫିକେଟ ରହିଥିବା ଦରକାର। ଆଉ ସାର୍ଟିଫିକେଟର ନମ୍ବର ଯେତେବେଳେ ତମେ ଟାଇପ୍ କରୁଛ, ପ୍ରପର ତାକୁ ଭଲସେ ଦେଖିବ, ସାର୍ଟିଫିକେଟ ନମ୍ବର କଣ ତାକୁ ଟାଇପ୍ କରିବ। ସାର୍ଟିଫିକେଟରେ ନାଁ ଆସିଲା, ଡିଓବି ଆସିଲା ୟା ଆଧାର ନମ୍ବର ଆସିଲା, ରେସିଡେଣ୍ଟ ସାର୍ଟିଫିକେଟ ନମ୍ବର ଆସିଲା, ଯେତେବେଳେ ଟାଇପ୍ କରୁଛ ନା, ପ୍ରପର ଧ୍ୟାନ ଦେବ। କାହିଁକି ନା ତମେ ଧ୍ୟାନ ନ ଦେଇ ଯଦି ଭୁଲ ଟାଇପ୍ କରିଦେଲ, ଫର୍ମକୁ ସବମିଟ କରିଦେବ। ସବମିଟ ହବା ପରେ ଯେତେବେଳେ ତମେ ଦେଖିଦେଲ ନା ଫର୍ମ ଫିଲ୍ଅପ୍ ହେଇସାରିଛି ବା ଫର୍ମ ଫାଇନାଲ ସବମିଟ କରିସାରିଛି, ବଟ୍ ମୋର ସାର୍ଟିଫିକେଟ ନମ୍ବରଟି ଭୁଲ ଅଛି, ତ ସେଇଠି କଣ ହବ ନା ତୁମେ ଡିଷ୍ଟର୍ବ ହେଇଯିବ। ଆଉ ସେଇ ଡିଷ୍ଟର୍ବ ହିଁ ତମକୁ ପ୍ରିପାରେସନ ପ୍ରପର କରିବା ପାଇଁ ହେଲ୍ପ କରିବନି। କାହିଁକିନା ତମେ ଭାବୁଥିବ, ଆରେ ୟାର, ମୋ ଫର୍ମଟା ରିଜେକ୍ଟ ହେଇଯିବ କି, ଯୋଉଟା କି ତମକୁ ପାଠ ପଢାରେ, ଖାସ କରି ତମ ପାଠ ପଢାକୁ ବହୁତ ଡିଷ୍ଟର୍ବ କରାଇବ। ତ ଫର୍ମ ଫିଲ୍ଅପ୍ କଲା ବେଳେ ସବୁବେଳେ ସାର୍ଟିଫିକେଟକୁ ନିଜ ପାଖରେ ରଖିବ। ଆଉ ସାର୍ଟିଫିକେଟ ନମ୍ବର ଯେତେବେଳେ ତୁମେ ବି ଫର୍ମ ଫିଲ୍ଅପ୍ କଲା ବେଳେ ଯୋଉ ସାର୍ଟିଫିକେଟର ନମ୍ବର ଗୁଡାକ ଟାଇପ କରୁଛ, ଦେଖି ତାର ସାର୍ଟିଫିକେଟ ନମ୍ବରକୁ ବାର ବାର ଚେକ୍ କରି ଫର୍ମ ଫିଲ୍ଅପ୍ କରିବ। ଚલો ପିଲାମାନେ, ଆଜିର ଏଇ ସେସନ ଆମେ ଡିସ୍କସନ କରିବା ଆମକୁ କେଉଁ ସାର୍ଟିଫିକେଟ ଦରକାର ଫର୍ମ ଫିଲ୍ଅପ୍ ବେଳେ। ଦେଖ, ପ୍ରଥମ କଥା ଆସିଲା ଆମକୁ ଏଜୁକେସନାଲ ସାର୍ଟିଫିକେଟ ଦରକାର, ଖାସ କରି bachelor degree certificate, +2 certificate ଆଉ ମାଟ୍ରିକୁଲେସନ ସାର୍ଟିଫିକେଟ। ଏଇ ତିନିଟା ସାର୍ଟିଫିକେଟ ଫର୍ମ ଫିଲ୍ଅପ୍ ବେଳେ ପ୍ରଥମେ ନିଜ ପାଖରେ ରଖିବ। ଆଉ ସାର୍ଟିଫିକେଟ ନମ୍ବର ଗୁଡାକ ଯେତେବେଳେ ତମେ ଟାଇପ କରୁଛ, ଦେଖିବ ସାର୍ଟିଫିକେଟ ନମ୍ବର, ସେଠି ରୋଲ ନମ୍ବର ଦେଇଦବନି ପିଲାମାନେ। ଗୋଟିଏ ଜାଗାରେ ତମକୁ ପଚାରିଥିବ ମାଟ୍ରିକୁଲେସନ ସାର୍ଟିଫିକେଟ ନମ୍ବର, କିଛି ପିଲା ରୋଲ ନମ୍ବର ଟାଇପ କରିଦିଅନ୍ତି ନା ପିଲାମାନେ। ସାର୍ଟିଫିକେଟ ନମ୍ବର ଏଠି କ୍ଲିୟର କଟ୍ ମେନସନ କରାଯାଇଥିବ, ସେଇ ସାର୍ଟିଫିକେଟ ନମ୍ବରକୁ ହିଁ ତମକୁ ଦବା ପାଇଁ ପଡିବ। ଠିକ ଅଛି? ପ୍ରଥମରେ ଆସିଲା କ୍ୱାଲିଫିକେସନ ସାର୍ଟିଫିକେଟ। ଏଇ ସାର୍ଟିଫିକେଟ ତୁମମାନଙ୍କ ପାଖରେ ରଖିବା ପାଇଁ ପଡିବ ଫର୍ମ ଫିଲ୍ଅପ୍ ବେଳେ। ତାପରେ ଆସିଲା ତମର ପର୍ସନାଲ ଆଇଡେଣ୍ଟିଫିକେସନ, ଯଦି ଆମେ କହିପାରିବା ଆଧାର କାର୍ଡ ମଧ୍ୟ ତମକୁ ଫର୍ମ ଫିଲ୍ଅପ୍ ବେଳେ ଦରକାର ଆସିବ। ଦେଖ, ବେଳେବେଳେ ଆମେ ଫର୍ମ ଫିଲ୍ଅପ୍ କଲା ବେଳେ ଆମେ ସବୁବେଳେ ଆମ ଫଟୋଗ୍ରାଫ ଦେଖିପାରୁଛ ପିଲାମାନେ, ତାର ଯୋଉ ସ୍କାନ ଫଟୋଗ୍ରାଫଟା, କଲର ଫଟୋଗ୍ରାଫ ବ୍ୟବହାର କରିବ। ଏମିତି ନୁହଁ ସେଲ୍ଫି ବାଲା ଫଟୋଗ୍ରାଫ ୟା ଡିଫରେଣ୍ଟ ପୋଜର ଫଟୋଗ୍ରାଫ ତମେ ବ୍ୟବହାର କରିବ, କିଛି କ୍ଷେତ୍ରରେ ତାକୁ ରିଜେକ୍ଟ କରିଦିଆଯାଏ। ତ ତମର ଫ୍ରଣ୍ଟ ଫେସିଂ ଫଟୋ ରହିବା ଦରକାର, ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ବି ରହିବା ଦରକାର ପିଲାମାନେ। ଏମିତି ନୁହଁ ତମେ ସେଲ୍ଫି ନେଇକି ତମେ ଫଟୋ ଅପଲୋଡ କରିଦବ, ମେ ବି ଫର୍ମ ରିଜେକ୍ଟ ହେଇପାରେ ପିଲାମାନେ। ତ ଫଟୋଗ୍ରାଫ ଉପରେ ଟିକେ ତମେ ଧ୍ୟାନ ବି ଦବ। ତାପରେ ଆସିଲା ସିଗ୍ନେଚର। ବେଳେବେଳେ ଆମେ ସର୍ଟ ସିଗ୍ନେଚର କରିଦିଅନ୍ତି ଆଉ ସର୍ଟ ସିଗ୍ନେଚରକୁ ଅପଲୋଡ କରିଦିଅନ୍ତି, ତ ସର୍ଟ ସିଗ୍ନେଚର ମେ ବି ଫର୍ମକୁ ରିଜେକ୍ଟ କରିଦେଇପାରେ। ସବୁବେଳେ ଧ୍ୟାନ ଦେବ ତମର ପ୍ରପର ସିଗ୍ନେଚର, ଯେମିତି ଗୋଟେ ହ୍ୱାଇଟ ପେପରରେ ସିଗ୍ନେଚର କରି ତାକୁ ସ୍କାନ କରି ରଖିବ। ଆଉ ଫଟୋଗ୍ରାଫର ମଧ୍ୟ ସ୍କାନ କପି ଦରକାର ପିଲାମାନେ। ଠିକ ଅଛି? ଆକୁ ଅପଲୋଡ କରିବାର ଅଛି, ଫଟୋ ସିଗ୍ନେଚରକୁ ଯେହେତୁ ଅପଲୋଡ କରିବାର ଅଛି, ଆମକୁ ସ୍କାନ କପି ଦରକାର ଫଟୋର, ତା ସହିତ ସିଗ୍ନେଚର। ସର୍ଟ ସିଗ୍ନେଚର ଅପଲୋଡ କରିଦବନି। ସର୍ଟ ସିଗ୍ନେଚର ଯଦି ଅପଲୋଡ ହେଇଛି, ଆଗକୁ ଯାଇ ମେ ବି ତମ ଫର୍ମ ରିଜେକ୍ଟ ହେଇଯାଇପାରେ। ତାପରେ ଆସିଲା ପିଲାମାନେ, ଯେହେତୁ ଆମକୁ ₹500 form fill up ଚାର୍ଜେସଟା ଆମକୁ ₹500 ଦେବା ପାଇଁ ପଡୁଛି, ଚାଲାଣଟା ବି ରଖିବା ପାଇଁ ପଡିବ। ଚାଲାଣ ଡାଉନଲୋଡ କରି ଚାଲାଣଟା ତମେ ରଖିଥିବ, ମେ ବି ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ତମର ଆବଶ୍ୟକତାଟା ଆସିପାରେ। ତ ଚାଲାଣର ବି ତମର ଗୋଟେ କପି ରଖିଥିବ। ପିଲାମାନେ ଦେଖ, ଗୋଟେ କଥା କହି ରଖେ, ଆମର ନୋଟିସରେ ମେନସନ କରାଯାଇଥିଲା applicable for the post of junior assistant only। ଆଚ୍ଛା, କଣ applicable? The candidate must have registered his or her name in employment exchange in the district concerned and have valid employment registration certificate on before the date of submission of application. ଏଇଠି ଦେଲା ତମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଦରକାର ପିଲାମାନେ। କାହା ପାଇଁ ନା applicable for the post of junior assistant। ତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଦରକାର, ଗୋଟେ ଭ୍ୟାଲିଡ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ତମକୁ ଦରକାର and ସେ ସାର୍ଟିଫିକେଟଟା ଇସ୍ୟୁ ହେଇଥିବା ଦରକାର before the date of submission of application। ତମେ ଆପ୍ଲିକେସନକୁ ସବମିଟ କରିବା ପୂର୍ବର ତମର ସାର୍ଟିଫିକେଟ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ରହିଥିବା ଦରକାର। ଦେଖ, provided that those who have not registered in any employment exchange or the district or registered in any state special employment exchange, they shall have upload residence certificate। ତ ତମକୁ ସାର୍ଟିଫିକେଟ କୁ ଅପଲୋଡ କରିବା ପାଇଁ ପଡିବ ଯଦି ତମ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ନାହିଁ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେ ତମେ ରେଜିଷ୍ଟର କରିନାହ। ଠିକ ଅଛି?
ତାହେଲେ ତୁମକୁ କୋଉ ସାର୍ଟିଫିକେଟ ଅପଲୋଡ କରିବା ପାଇଁ ପଡିବ? Upload residence certificate of the district to which they belong to addition, ଠିକ ଅଛି, to employment exchange registration certificate ପିଲାମାନେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ସେଇ ଜାଗାରେ ଯୋଉ ସାର୍ଟିଫିକେଟ ଅପଲୋଡ ବାଲା ଅପସନରେ ତୁମକୁ ରେସିଡେନ୍ସ ସାର୍ଟିଫିକେଟ ଅପଲୋଡ କରିବା ପାଇଁ ପଡିବ। ଏଠି କ୍ଲିୟର କଟ୍ ମେନସନ କରାହେଇଛି। ତାହେଲେ କଥା ଉଠେ, ସାର୍ ରେସିଡେଣ୍ଟ ସାର୍ଟିଫିକେଟଟା ମୋର 3 ବର୍ଷ ପୁରୁଣା, ମୋର 4 ବର୍ଷ ପୁରୁଣା, ମୋର 5 ବର୍ଷ ପୁରୁଣା। ପିଲାମାନେ, ତୁମକୁ କଣ ନା ରିସେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ ଦରକାର। ମିନ୍ସ ଫର୍ମ ସବମିଟ ର ଯୋଉ ଡେଟରେ ତମେ ସବମିଟ କରୁଛ ଫର୍ମ, ଏଟଲିଷ୍ଟ ତା ପୂର୍ବରୁ ରେସିଡେଣ୍ଟ ସାର୍ଟିଫିକେଟ ଥିବା ଦରକାର ଆଉ ବର୍ଷେ ଭିତରେ ହେଇଥିବା ଦରକାର ରେସିଡେଣ୍ଟ ସାର୍ଟିଫିକେଟଟା ତୁମର। ଯେହେତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଜାଗାରେ ତୁମେ ରେସିଡେଣ୍ଟ ସାର୍ଟିଫିକେଟକୁ ତମକୁ ଅପଲୋଡ କରିବା ପାଇଁ ଦେଇଛି, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ନାହିଁ ତାହେଲେ ତୁମେ ସେଇ ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟ ଦବ। ତ ରେସିଡେଣ୍ଟ ସାର୍ଟିଫିକେଟ ଗୋଟେ ଅପଡେଟେଡ ରେସିଡେଣ୍ଟ ସାର୍ଟିଫିକେଟ ହେଇଥିବା ଦରକାର। ତାହେଲେ ତୁମକୁ ରେସିଡେଣ୍ଟ ସାର୍ଟିଫିକେଟ ବି ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଯଦି ଅଛି ଭଲ କଥା। ଆଚ୍ଛା, ଆଉ କୋଉ ସାର୍ଟିଫିକେଟ ତୁମେ ଫର୍ମ ଫିଲ୍ଅପ୍ କଲାବେଳେ ରଖିବ? ତୁମର କ୍ୟାଷ୍ଟ ସାର୍ଟିଫିକେଟ। ଅଲ୍ ଡନ୍। ତମେ SCBC category ବିଲଙ୍ଗ କରୁଛ କିମ୍ବା SC ST category belong କରୁଛ, ତାହେଲେ ତୁମକୁ କ୍ୟାଷ୍ଟ ସାର୍ଟିଫିକେଟ ମଧ୍ୟ ତମ ପାଖରେ ରଖିବା ପାଇଁ ପଡିବ। କ୍ଲିୟର? ଇନ କେସ୍ ଯଦି କ୍ୟାଷ୍ଟ ସାର୍ଟିଫିକେଟ ଏବଂ ସାର୍ଟିଫିକେଟ ନମ୍ବର ଆଡ କରିବା ପାଇଁ ଦେଇଥିବ, ତାହେଲେ ତମକୁ କ୍ୟାଷ୍ଟ ସାର୍ଟିଫିକେଟ ମଧ୍ୟ ଫର୍ମ ଫିଲ୍ଅପ୍ କଲାବେଳେ ନିଜ ପାଖରେ କ୍ୟାଷ୍ଟ ସାର୍ଟିଫିକେଟ ରଖିବା ପାଇଁ ପଡିବ। ଏଇ ସମସ୍ତ ସାର୍ଟିଫିକେଟ ଆମକୁ ବହୁତ ଦରକାର ପିଲାମାନେ at the time of form fill up. All done. ଆଉ ଥରେ କହି ରଖେ, ତମର ଏଜୁକେସନାଲ ସାର୍ଟିଫିକେଟ ଦରକାର, ତା ସହିତ ତମର ଆଧାର କାର୍ଡ ଦରକାର, ତା ସହିତ ତମର ଫଟୋଗ୍ରାଫ ଦରକାର, ଏଇଟା ହଉଛି ସ୍କାନ୍ଡ କପି, ତାପରେ ତମର ସିଗ୍ନେଚର ଦରକାର ପିଲାମାନେ। ତାପରେ ଆସିଲା ଚାଲାଣକୁ, ଯେତେବେଳେ ତମେ ଚାଲାଣ ପେ କରିଛ ତାର ପ୍ରିଣ୍ଟେଡ କପି ମଧ୍ୟ ରଖିଥିବ ପିଲାମାନେ। ଆଉ ରେସିଡେନ୍ସ ସାର୍ଟିଫିକେଟ ତମ ପାଇଁ ଦରକାର, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଅଛି ସାର୍ଟିଫିକେଟ ମଧ୍ୟ ଦରକାର। କ୍ଲିୟର କି? ଏଇତିକି ସାର୍ଟିଫିକେଟ ରଖିବ। ବର୍ତ୍ତମାନ ଫର୍ମ ସବମିଟ କରିଦେଲ, ଡକ୍ୟୁମେଣ୍ଟ ଅପଲୋଡ ହେଲା, ଫର୍ମ ସବମିଟ କରିଦେଲ। At the time of verification, verification ସମୟରେ ତୁମକୁ ଏଇ ଯୋଉ ସବମିଟ ବା ଫାଇନାଲ ସବମିଟ ତମର ଯୋଉ ଫର୍ମାଟଟା ଗୋଟେ ଥିବ, ଯେତେବେଳେ ତମେ ଫାଇନାଲ ସବମିଟ କରିଥିବ, ଠିକ ଅଛି, ସବମିଟ ଫର୍ମାଟ ଗୋଟେ ତାକୁ ଡାଉନଲୋଡ କରିକି ରଖିଥିବ ପିଲାମାନେ, ଠିକ ଅଛି, ଆଉ ସେଇଟା ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ତମର ଦରକାର ଆସିପାରେ। ତ ଏଇ ସବୁ ଛୋଟିଆ ଛୋଟିଆ ଜିନିଷ ଉପରେ ଧ୍ୟାନ ଦବ ପିଲାମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ। All done, very good. ତୁମମାନଙ୍କ ପାଇଁ ବା ତୁମର ପ୍ରିପାରେସନ ପାଇଁ ବା ପ୍ରିପାରେସନକୁ ଆହୁରି ଇଜି କରିବା ପାଇଁ, ପାଇବାର ଚାନ୍ସେସକୁ ଆହୁରି ବି ବଢାଇବା ପାଇଁ ଆମେ ଗୋଟେ batch complete foundation to selection batch ପିଲାମାନେ ନେଇକି ଆସୁଛୁ 13 ଜାନୁଆରୀ, ଯାହାର କି କ୍ଲାସ ଷ୍ଟାର୍ଟ ହଉଛି। ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବେଚ୍ କୁ, ଫାଉଣ୍ଡେସନ ବେଚ୍ କୁ ନେଇନ, ତ ମୁଁ କହିବି ଆଜି ଏବେ ହିଁ ଯାଇକି ନିଅ। Use code Y281 for maximum discount। ପିଲାମାନେ ସମସ୍ତେ ଏଇ ବେଚ୍ କୁ ନିଅ। ଯଦି ତମେ ଚାହୁଁଛ ଆରଆଇ ସହିତ ଫରେଷ୍ଟର, ସିଜିଏଲ ସମସ୍ତ ଏକ୍ସାମ ପାଇଁ ପ୍ରିପାରେସନ କରିବା ପାଇଁ, ତାହେଲେ ବେଟର ତମେ ଷ୍ଟେଟ୍ ଏକ୍ସାମ ମହାପେକ୍ ନିଅ। ମହାପେକ୍ ନେଲା ବେଳେ ମଧ୍ୟ ମୋ କୋଡ Y281 ବ୍ୟବହାର କରିବା ପାଇଁ ଜମା ଭୁଲିବନି। ଆଶା କରିବି ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଫ୍ଟର ସେସନ ଫିଡବ୍ୟାକ୍ ଅପସନ ଅଛି, ଭ୍ୟାଲୁଏବଲ ଫିଡବ୍ୟାକ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। Thank you, love you, have a great day. ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।